କିଏ କେତେ ଜୋରରେ ବାଇକ୍ ଚଳାଇପାରେ, ଏହିପରି ପ୍ରତିଯୋଗିତା କରି ଗୁଡ଼ାଗୁଡ଼ି ହୋଇ ଆସୁଥିବା ଦୁଇଟି ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ବାଇକ୍ ଆରୋହୀଙ୍କ ସମେତ ପଛରେ ବସିଥିବା 2 ଜଣ ଗୁରୁତର ହୋଇଛନ୍ତି। ତେବେ ଗୁରୁତର ହୋଇଥିବା ସମସ୍ତେ ନାବାଳକ ବୋଲି ଜଣାପଡ଼ିଥିବା ବେଳେ କଲେଜରୁ କ୍ଲାସ୍ ସାରି ୪ ଜଣ ଛାତ୍ର ଦୁଇଟି ବାଇକ୍ରେ ଘରକୁ ଫେରୁଥିଲେ। ହେଲେ ହାତରେ ଯେହେତୁ ସ୍ପିଡ୍ ବାଇକ୍ ରହିଥିଲା, ସେମାନଙ୍କ ମନକୁ ଆସିଥିଲା କିଏ ଯିବ ଆଗକୁ। ତେଣୁ ଉଭୟ ବାଇକ୍ ଚାଳକଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇ ଅତି ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଅରସିଲ ଗ୍ରାମ ନିକଟରେ ବାଇକ୍ ଦୁଇଟି ରାସ୍ତା କଡ଼କୁ ଛିଟିକି ପଡ଼ିଥିଲା। ଫଳରେ ବାଇକ୍ରେ ଥିବା ୪ ଜଣ ଛାତ୍ର ଗୁରୁତର ହେବାରୁ ସ୍ଥାନୀୟ ଗ୍ରାମବାସୀମାନେ ସେମାନଙ୍କୁ ଉଦ୍ଧାର କରି ଟାଙ୍ଗୀ ଡାକ୍ତରଖାନାକୁ ପଠାଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ ଜଣକ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ପୁଣି ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଗୁରୁତର ହୋଇଥିବା କୌଣସି ଛାତ୍ରଙ୍କର ପରିଚୟ ମିଳିପାରିନଥିବା ବେଳେ ଦ୍ରୁତଗତି ଯେ କିପରି ମହା ବିପତ୍ତି ଆଣିଦିଏ, ଏହି ଦୁର୍ଘଟଣା ହିଁ ତାହାର ଉଦାହରଣ।
ଗାଡ଼ି ପବନ ମାର୍ଗରେ ଉଡେଇବ, ଆଉ ଗାଡ଼ିଟା କ'ଣ ହବ?
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।